You absolutely right. ସେଥିପାଇଁ ମୁଁ ଫାଇନାଲି ଡିସାଇଡ୍ କରିଛି, ମୋ ସ୍ତ୍ରୀକୁ ଡିଭୋର୍ସ ଦେଇକି ମୁଁ ମୋ ପିଲାଦିନର ସାଙ୍ଗ ନତାଶା ସାଙ୍ଗରେ ମ୍ୟାରେଜ୍ କରିବି।
ଭାଇ, ତୁ ଏସବୁ କ'ଣ କରୁଛୁ? ଆରେ ଭାଇ, ତୁ ଏସବୁ ଆଉଥରେ ଟିକେ ଭାବ।
ଆଉ ମୁକ୍ତି, ତମେ କ'ଣ କହୁଥିଲ? ମୋ ସିନ୍ଦୁର, ମୋ ସ୍ୱାମୀ, ଆମ ସମ୍ପର୍କ, ରାଇଟ୍? ପ୍ରକୃତରେ ଏସବୁ ଏବେ ମୋତେ କଣ୍ଟା ପରିକା ଲାଗିଲାଣି। ତମ ମୁହଁରୁ ମିଛ ଶୁଣି ଶୁଣି ମୋତେ ବିରକ୍ତ ଲାଗିଲାଣି। ଆକ୍ଚୁଆଲି ଆମର ଏଇ ଯେଉଁ ସମ୍ପର୍କ ମୋତେ ବୋଝ ପରିକା ଲାଗିଲାଣି। ଏଥିରେ ସାଇନ୍ କର ଆଉ ଆମ ସମ୍ପର୍କକୁ ସବୁଦିନ ପାଇଁ ଶେଷ କର। ସାଇନ୍ କର।
ଏଥିରେ ସାଇନ୍ କରିଦେଲେ ଆମ ଭିତରେ ଥିବା ସମ୍ପର୍କ ଛିଣ୍ଡିଯିବ ନା?
ହଁ, ମୁଁ ତମର ଏ ଯେଉଁ ଫାଲତୁ କଥା ସବୁ ଆଉ ୟୁଜଲେସ୍ ବିହେଭିୟର ଦେଖିକି ଅଣନିଶ୍ୱାସୀ ଫିଲ୍ କରୁଛି। ମୋତେ ଏସବୁରୁ ରିଲିଜ୍ କର ପ୍ଲିଜ୍। ଆଣ୍ଡ ରାତି ପାଇଲେ କାଲି ମୋ ମ୍ୟାରେଜ୍, ସେଥିପାଇଁ ଟାଇମ୍ ୱେଷ୍ଟ କରିବା ବନ୍ଦ କର। ସାଇନ୍ କର ଏଇଠି।
ଏ ସମୟରେ ମୋତେ ତୁମ କଥା କଷ୍ଟ ଦେବା କଥା, ହେଲେ କାହିଁକି କେଜାଣି ମୋତେ କଷ୍ଟ ହେଉନି। ଓ, ବୁଝିଲି, କାହିଁକି ନା ଏସବୁ କଥା ଆଦି ନୁହଁ। ବିଜନେସ୍ରେ ଲାଭ କ୍ଷତି ଦେଖୁଥିବା, ଭଲ ପାଇବାକୁ ଘୃଣା କରୁଥିବା ଆଉ ସମ୍ପର୍କରେ ସର୍ତ୍ତ ରଖୁଥିବା ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍ ମିଷ୍ଟର ଆଦିତ୍ୟ ଦାସ କହୁଛନ୍ତି। ସେଦିନ ସମ୍ପର୍କ ଯୋଡ଼ିବା ପାଇଁ ସର୍ତ୍ତ ରଖିଥିଲ, ଆଉ ଆଜି ସମ୍ପର୍କ ଭାଙ୍ଗିବା ପାଇଁ ଡିଭୋର୍ସର ଡ୍ରାମା କରୁଛ। ସତରେ ଆଦି, ତମେ ଆଜି ପ୍ରକୃତରେ ପ୍ରମାଣ କରିଦେଲ ଯେ ତମେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ଯିଏ ସବୁ ଜିନିଷରେ କେବଳ ଲାଭ ଆଉ କ୍ଷତିର ହିସାବ ରଖେ, ଯିଏ ସବୁ ପରିସ୍ଥିତିରେ ପଥର ହେଇକି ରୁହେ, ଯାହା ମନରେ କେବେ ବି କାହା ପାଇଁ ବି ଭଲ ପାଇବା ନଥାଏ, ଯାହା ମନରେ କେବେ ବି କାହା ପ୍ରତି ବି କିଛି ବି ଫିଲିଙ୍ଗସ୍ ନଥାଏ। ପ୍ରେମ, ଭଲ ପାଇବା, ଇମୋସନ୍ସକୁ ନେଇକି ତମେ ନା କେବଳ ବିଜନେସ୍ କର, ବିଜନେସ୍। ନା ତମ ପାଖରେ ହୃଦୟ ଅଛି ନା ସହାନୁଭୂତି। ତମେ ହଉଛ କେବଳ ଗୋଟେ ପଥର, ପଥର। ତମେ ନିଜ ହିସାବରେ ସମସ୍ତଙ୍କୁ ନଚେଇବା ହଉଛି ତମର ସଉକ। ଯେମିତି ସେଦିନ ମୋ ସହିତ କରିଥିଲ, ଆଉ ଆଜି।
ଆଜି ବି ଠିକ୍ ମୋ ସହାୟତାର ଫାଇଦା ଉଠାଉଛ ତମେ। ତମକୁ ମୋଠୁ ମୁକ୍ତି ଦରକାର ଥିଲା ନା? ଠିକ ଅଛି।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର। ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ ଓଠ ହସି ହେଲି କାନ୍ଦେ ଭରି ଅନ୍ତର।
ପିଇସି, ଏଇଟା ତ ବହୁତ ବଡ଼ ଖୁସିର କଥା। ଆଚ୍ଛା, ମୁଁ ଯାଉଛି ମିଠା ନେଇ ଆସୁଛି, ଏଇ ଖୁସିକୁ ସେଲିବ୍ରେଟ୍ କରିବା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେରାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମହୁର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଏ। ରହିଗଲା ପୂଜାଏ ମନ ମନ୍ଦିର।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ। ଭଲ ପାଇବା ତ କେବେ ନଥିଲା, ହେଲେ ଆମ ଭିତରେ ଯୋଉ ମିଛ ସମ୍ପର୍କ ଥିଲା ସେଟା ବି ସବୁଦିନ ପାଇଁ ଶେଷ ହେଇଗଲା।
ଆମ ଦି ଜଣଙ୍କ ସମ୍ପର୍କ ତମ ପାଇଁ ବୋଝ ପାଲଟି ଯାଇଥିଲା ନା?
ଏବେ ଦେଖ, ସବୁ ବୋଝ ଶେଷ ହେଇଗଲା। ଏବେ ତୁମେ ଖୁସି ନା?
ଖୁସି? ୟେସ୍, ଖୁସି ମୁଁ। ଆଉ ବାସ୍ ସେଇ ଖୁସି ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ତମେ ଆମ ମ୍ୟାରେଜରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ଆଣ୍ଡ ୟେସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ଉଡ୍ ବି ୱାଇଫ୍ ପାଖରୁ ଦୂରେଇକି ରହିବ।
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହା ହାତର ମୁଁ କଣ୍ଢେଇଟିଏ ସାଜି, ନିଜର ସହରରେ ଯାଇଛି ନିଜେ ହଜି। ମୋ ପ୍ରେମରେ ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇଗଲା ଅନ୍ଧାର।
ବ୍ୟସ୍ତ ହୁଅନି, ତମକୁ ଅଟକେଇବାର ସଉକ ଆଉ ମୋର ନାହିଁ।
ଆରେ, ରାତି ପାଇଲେ ବାହାଘର, ସମସ୍ତେ ଏତେ ସାଇଲେଣ୍ଟ କ'ଣ ପାଇଁ? ଚାଲ, ପ୍ରିପାରେସନ୍ ଆରମ୍ଭ କର। ଯାହା ବି ହେଇଗଲେ ଏ ମ୍ୟାରେଜ ଧୁମଧାମରେ ହବା ଦରକାର।
ସିଓର, ଏ ମ୍ୟାରେଜରେ ଯେଉଁ ଗ୍ରହ ଥିଲା ସିଏ ତ ଏବେ କଟିଗଲା ନା, ତାହେଲେ ଏ ମ୍ୟାରେଜ ଧୁମଧାମରେ ହବନି କାହିଁକି?
ଆରେ, ଏଇ ଖୁସିର ଆରମ୍ଭ ମୁହଁ ମିଠାରୁ ହବା ଦରକାର ନା। ନିଅ ପିଇସି।
ଆଉ ଅପେକ୍ଷା କାହାକୁ? ଚାଲ ସମସ୍ତେ।
ୱାଓ ୟାର, ମୁଁ ତ ଆଜି ବହୁତ ଖୁସି ଅଛି। ମୁଁ ଭାବୁଥିଲି କି ମୁଁ ଏମିତି କ'ଣ କରିବି ଯେ ତୁ ମୋ ଆଖପାଖ ଆଉ ଏ ମ୍ୟାରେଜରୁ ଦୂର ରହିବୁ। ହେଲେ ଦେଖ, ମୋ ଏଡି ମୋ ମନର କଥା ବୁଝିଗଲେ ଆଉ ମୋର ପ୍ରୋବ୍ଲେମକୁ ଏମିତି ଚୁଟକିରେ ସଲ୍ଭ କରିଦେଲେ। ଆଚ୍ଛା, ଗୋଟେ କାମ କର, ଆମ ଦୁଇ ଜଣଙ୍କ ମ୍ୟାରେଜରେ ନିଶ୍ଚୟ ଆସିବୁ ଆଉ ମୋତେ ଆଉ ଏଡିଙ୍କୁ ଏକ ହବାର ଦେଖିବୁ। ଆଚ୍ଛା ଶୁଣ, ସେଇଦିନ ଯେଉଁ ପରଫର୍ମ କରିଥିଲୁ ସେସବୁ ବି କରିବୁ, ଲୋକମାନେ ଫୁଲ୍ ଅନ୍ ଏନ୍ଜୟ କରିବେ। ଆଉ କିଏ କହିପାରିବ ଯଦି ସେଇ ଭିତରୁ ତତେ କିଏ ପସନ୍ଦ କରିନିଅନ୍ତି ଆଉ ତତେ କାମ ଦେଇଦିଅନ୍ତି।
କ'ଣ ହେଇଛି ତତେ? ଏମିତି ପାଗିଳୀଙ୍କ ଭଳିଆ ଖିକି ଖିକି ହେଇକି ହସୁଛୁ କ'ଣ ପାଇଁ?
ଆକ୍ଚୁଆଲି ନତାଶା, ମତେ ନା ତୋ ପିଲାଳିଆମି ଦେଖିକି ଭାରି ହସ ଲାଗୁଛି। ସତରେ ତୁ ନା ବହୁତ ବଡ଼ ବୋକି ଆଉ ବହୁତ ଜଲ୍ଦି ବଡ଼ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଉ। ତତେ କ'ଣ ଲାଗୁଛି ଏ ମୁକ୍ତି ଏତେ ଜଲ୍ଦି ହାର ମାନିଯିବ? କେବେ ବି ନୁହଁ। ନତାଶା, ତୁ ଗୋଟେ କାମ କର, ଭାବିନେ ଯୋଉ ପେପରରେ ମୁଁ ସାଇନ୍ କରିଛି ଯଦି ସେ ପେପର ନଷ୍ଟ ହେଇଯାଏ, ନାଇଁ ମାନେ ଯଦି ଚିରିଯାଏ କି ଭୁଲରେ ଯଦି ନିଆଁ ଲାଗିଯାଏ, ଯେମିତି ସେ ପୂର୍ବଥର ହେଇଥିଲା, ମନେ ଅଛି ନା? କିଏ କହିବ କୋର୍ଟରେ ସେ ପେପର ପହଞ୍ଚିବା ଆଗରୁ ଆମ ଦି ଜଣଙ୍କ ମନ ବଦଳିଯାଏ, ତାପରେ ତୋର କ'ଣ ହବ? ତୁ ବୋଧେ ଭୁଲି ଯାଉଛୁ ଆଦି କ'ଣ କହିଲେ। ତୁ ତାଙ୍କୁ ଭଲ ପାଉ, ହେଲେ ଏଯାଏ ସିଏ ତତେ ଭଲ ପାଆନ୍ତି ବୋଲି କହିନାହାନ୍ତି। ଆଉ ଏ ମ୍ୟାରେଜ ସେ କେବଳ ଜିଦ୍ରେ କରୁଛନ୍ତି। ତୁ ତାଙ୍କ ଜିଦ୍ ହେଇପାରୁ ନତାଶା, କିନ୍ତୁ ସ୍ତ୍ରୀ ନୁହଁ। ହେଲେ ମୁଁ ଏବେ ବି ତାଙ୍କ ସ୍ତ୍ରୀ ଅଛି ଆଉ ସାରା ଜୀବନ ତାଙ୍କ ସ୍ତ୍ରୀ ହେଇକି ହିଁ ରହିବି। ମୋଠୁ ମୋ ସିନ୍ଦୁରର ଅଧିକାର କେହି ବି ଛଡ଼େଇକି ନେଇପାରିବେନି, ଇଭେନ୍ ତୁ ବି ନୁହଁ। ମ୍ୟାରେଜ ଆଗରୁ ମୁଁ ଶାଶୁ ମାଙ୍କ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିକି ହିଁ ରହିବି।
ଡୋଡୋ, ଦେଖିଲୁ ଏ ଲେହେଙ୍ଗା ଗୁଡ଼ାକ ବହୁତ ସୁନ୍ଦର ହେଇନି? ଆଉ ୟା ସହିତ ଏ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ବି ବହୁତ ସୁନ୍ଦର ଲାଗିବ। କହ ମୋତେ କୋଉଟା ଭଲ ଲାଗୁଛି? ଡୋଡୋ, କ'ଣ ହେଇଛି ତୋର? ଆରେ ତୁ ତ ଖୁସି ହେବା କଥା, ସେ ମୁକ୍ତି ସବୁଦିନ ପାଇଁ ତୋ ଲାଇଫରୁ ଯାଉଛି, ତୁ ଏମିତି ଟେନସନ୍ କାହିଁ ଅଛୁ? କାହିଁ ରାଗିଛୁ? କ'ଣ ହେଇଛି ତୋର?
ତୁ ଦେଖୁଛୁ ନା ସେ ମୁକ୍ତିକୁ କେତେ ଥର ଏ ଘରୁ ବାହାରିଲା ପରେ ବି ଏଡିଙ୍କ ପଛରେ ଜୋକ ଭଳି ଲାଗି ପଡ଼ିଛି। ଏ ଘରୁ ସେ କୁଆଡ଼େ ବି ଯାଉନି। ଆଉ ତତେ ଲାଗୁଛି ଏତେ ଜଲ୍ଦି ସେ ଏଡିଙ୍କ ପିଛା ଛାଡ଼ିଦବ, ଏ ବାହାଘର ହବାକୁ ଦବ? ଦେଖ ଦିଦି, ମତେ ନା ବହୁତ ଡର ଲାଗୁଛି। ଯଦି ଏ ବାହାଘର ଅଟକିଯାଏ ତାହେଲେ ମୁଁ କ'ଣ କରିବି?
ଏ ବାହାଘର ଅଟକିବନି, ମୁଁ ଅଛି ମାନେ ସେଇଟା କରେଇ ଦେବିନି। ସେ ମୁକ୍ତିକୁ ମୁଁ ମାରିଦେବି, ହେଲେ ଏ ବାହାଘର କେବେ ବି ବନ୍ଦ ହବନି। ମୁଁ ତତେ ପ୍ରମିସ୍ କରୁଛି ଟୋଟୋ, ଆଦି ସହିତ ତୋର ହିଁ ବାହାଘର ହବ, ସେଇଟା ମୁଁ କରେଇକି ହିଁ ରହିବି।
ଦେଖ ଦିଦି, ଯଦି ଏମିତି ନ ହୁଏ ତାହେଲେ ମୁଁ ସୁଇସାଇଡ୍ କରିନେବି, and I am damn sure about it.
Dodo, ମରନ୍ତୁ ତୋ ଶତ୍ରୁମାନେ। ଆରେ ତୋ ଜନ୍ମ ତ ଆଦି ସହିତ ଖୁସିରେ ରହିବା ପାଇଁ ହେଇଛି। ମୁଁ ଅଛି ନା, ତୁ ଚିନ୍ତା କାହିଁକି କରୁଛୁ?
ଚିନ୍ତା କରିନଥାନ୍ତି, ହେଲେ ଏବେ ଆସିଲା ବେଳେ ସେ ଯେଉଁ କନଫିଡେନ୍ସରେ ମୋତେ କହିଲା ନା, ସେ କଥା ଭାବିକି ମୋତେ ବହୁତ ଡର ଲାଗୁଛି। ସେ ଆଉ କିଛି କରିବନି ତ ଦିଦି?
ନେଭର।
ସିଏ କିଛି ବି କରିବନି। ତୁ ଜମା ବି ଟେନସନ୍ ନେନି, ବସ୍ ଏଇଟା ଭାବେ, ବାହାଘର ପରେ ତୁ ଆଦି ସହିତ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ହେଲା? ଜମା ବି ଟେନସନ୍ ନେ ନା। ତମେ ଦି ଜଣ କେମିତି ଖୁସିରେ ରହିବ ଆଉ ସବୁ କିଛି କେମିତି ଓକେ ହବ, ବାସ୍ ସେ ବିଷୟରେ ଭାବେ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଓ ମାଇ ଗଡ୍ ଡୋଡୋ, ଶିଟ୍, ତୋ ମୁହଁରେ ରିଙ୍କଲ୍ସ ହେଲାଣି। ଓ ମାଇ ଗଡ୍, ପିମ୍ପଲ୍ସ ବି ଗଲା ସବୁ ସାର। କଣ ହେଇଛି ଭଗବାନ, ଦେଖ ତୋ ମୁହଁରେ ପିମ୍ପଲ ଆଉ ରିଙ୍କଲ୍ସ।
ତୁ ସତ କହୁଛୁ?
ହଁ, ଦେଖ ଦେଖ।
ଦିଦି।
ଏବେ ସେ ସବୁ ବି ମୁଁ ତୋ ମୁହଁରେ ଆଣିବାକୁ ଦେବିନି। ଆଉ ତୋ ଲାଇଫରେ ସେ ମୁକ୍ତି ତ ଆସିବା ବହୁତ ଦୂରର କଥା। ତୁ ବାସ୍ ଟେନସନ୍ ନେ ନା ଆଉ ତୋ ବାହାଘରରେ ଫୋକସ୍ କର, ଓକେ?
ରାଗିଣୀ, ଏ ପେପରରେ ନତାଶାର ସାଇନ୍ କରିନେବୁ, କାହିଁକିନା ସେ ମୁକ୍ତି ଉପରେ ମୋର ଜମାରୁ ବି ବିଶ୍ୱାସ ନାହିଁ। ଆଉ ମ୍ୟାରେଜ୍ ପରେ ପରେ ମୁଁ ସେ ଦୁଇ ଜଣଙ୍କର ରେଜିଷ୍ଟର କରେଇ ନେବି। ଏମିତି କଲେ ସେ ମୁକ୍ତି ଏ ମ୍ୟାରେଜ୍ କେବେ ବି ଭାଙ୍ଗି ପାରିବନି।
Thank you ଧନ, ତୁ ସବୁକିଛି ଭୁଲି ଡୋଡୋକୁ ଆକ୍ସେପ୍ଟ କଲୁ। ମୁଁ ଏବେ ଟିକେ ରିଲାକ୍ସ ହେଲି। ଆଣ୍ଡ I M sure ସିଏ ଆଉ ଆଦି ବହୁତ ଖୁସିରେ ରହିବେ।
ଆଦି ତ ମୋ ପାଇଁ ସବୁ କିଛି। ମୁଁ ତା ପାଇଁ କରିବିନି ତ ଆଉ କାହା ପାଇଁ କରିବି? ଏମିତିରେ ବି ରାଗିଣୀ, ମୁଁ ମୋ ପ୍ରମିସ୍ ପୁରା କରିଛି, ତୋ ବାପାଙ୍କୁ ଦେଇଥିବା ପ୍ରମିସ୍।